ଆଲୋକ ମଙ୍ଗରାଜକୁ ତମେ ହିଁ କିଡନାପ କରିଥିଲ, ଆଉ ସେ ଜୁଏଲାରୀ ବି ତମେ ହିଁ ଚୋରି କରିଥିଲ। ତମ ପାର୍ଟନର ଶିବା ସବୁ କିଛି ସତ ମାନି ସାରିଛି। ତମେ ଆଜି ଆମ ହାତରୁ ଖସିକି ଯାଇପାରିବନି ସୌମ୍ୟା। ସୌମ୍ୟା, ସେଇଠି ରହିଯାଅ, ନହେଲେ ମୁଁ ବାଧ୍ୟ ହେଇକି ତମକୁ ସୁଟ୍ କରିବି। ମିସ୍ ସୌମ୍ୟା, ସୌମ୍ୟା।
ନାନୀ, ନାନୀ, ଏଇଟା ଗୋଟେ ସ୍ୱପ୍ନ ଥିଲା। ହେଲେ ନାନୀ କୋଉଠି ଅଛି? ନା ନା, ମୁଁ ତାକୁ ଥରେ କଲ୍ କରି କଥା ହେଇଯାଏ। ହଁ। ନାନୀ ମୋ କଲ୍ କାହିଁକି ରିସିଭ୍ କରୁନି? ତୁ କୋଉଠି ଅଛୁ ନାନୀ? ମତେ ଏବେ ବହୁତ ଡର ଲାଗୁଛି। ମୁଁ ସ୍ୱପ୍ନରେ ଯୋଉଟା ଦେଖିଲି ସେଟା ଆଉ ସତ ହେଇଯିବନି ତ? ଯଦି ସେଟା ସତ ହେଇଗଲା ତାହେଲେ।
ଏତେ ରାତିରେ ତୁମେ କାହାକୁ କଲ୍ କରୁଛ?
ମୁଁ ମୋ ଦିଦି ପାଖକୁ କଲ୍ କରୁଛି। ମତେ ତା ପାଇଁ ବହୁତ ବ୍ୟସ୍ତ ଲାଗୁଛି ଆଲୋକ, ହେଲେ ସେ ମୋ କଲ୍ ହିଁ ରିସିଭ୍ କରୁନି।
କିନ୍ତୁ ତୁମେ ହଠାତ୍ ତାଙ୍କ ପାଇଁ ଏତେ ବ୍ୟସ୍ତ କାହିଁକି ହେଉଛ? ତାଙ୍କର କିଛି ଅସୁବିଧା ହେଇଛି କି?
ମୁଁ ଜାଣିନି ତାର କିଛି ଅସୁବିଧା ହେଇଛି କି ନାହିଁ, କିନ୍ତୁ ଏ କିଛି ସମୟ ଆଗରୁ ମୁଁ ଗୋଟେ ବହୁତ ଖରାପ ସ୍ୱପ୍ନ ଦେଖିଲି, ଯୋଉଥିରେ ମୋ ଦିଦି ଗୋଟେ ବହୁତ ବଡ଼ ବିପଦରେ ପଡ଼ିଥିଲା।
ଆଚ୍ଛା, ତମେ ତାହେଲେ ଗୋଟେ ଖରାପ ସ୍ୱପ୍ନ ଦେଖି ଏତେ କଥା ଚିନ୍ତା କରୁଥିଲ। ଦେଖ, ଏଥିପାଇଁ ଏତେ ବ୍ୟସ୍ତ ହେବା କିଛି ଦରକାର ନାହିଁ। ସୌମ୍ୟା ଦିଦିଙ୍କର କିଛି ବି ଅସୁବିଧା ହେଇନଥିବ।
ଯଦି ତାର କିଛି ଅସୁବିଧା ହେଇନି ତାହେଲେ ସେ ମୋ କଲ୍ କାହିଁକି ରିସିଭ୍ କରୁନି?
ଆଚ୍ଛା ଠିକ୍ ଅଛି ଦିବ୍ୟା, ତମେ ଆଉ କାନ୍ଦନି, ଚୁପ୍। ଦିବ୍ୟା, ଥରେ ଟାଇମ୍କୁ ତ ଦେଖ, ସକାଳ 4ଟା ବାଜିଲାଣି। ଏବେ ସୌମ୍ୟା ଦିଦି ନିଶ୍ଚିନ୍ତ ଶୋଇଥିବେ, ତ ତମର ସେ କଲ୍ କେମିତି ରିସିଭ୍ କରିବେ?
ନା ନା, ମୁଁ ତାକୁ ଆଉ ଥରେ କଲ୍ କରିଦିଏ। ଦିଅ ଆଲୋକ, ମତେ ମୋ ଫୋନ୍ ଦିଅ। ମୁଁ ଦିଦି ସହିତ ନ କଥା ହେଲେ ଟିକେ ଶାନ୍ତିରେ ବସି ବି ପାରିବିନି। ମତେ ମୋ ଫୋନ୍ ଦିଅ।
ନାଇଁ, ଏତେ ରାତିରେ ସୌମ୍ୟା ଦିଦିଙ୍କୁ କଲ୍ କରି ଡିଷ୍ଟର୍ବ କରିବା କିଛି ଦରକାର ନାହିଁ। ତମେ ବି ଚିନ୍ତା ନ କରି ଯାଇକି ଶୋଇଯାଅ। ଚାଲ ଚାଲ, ମୋ ସହିତ ଚାଲ।